ଆଉ କାଠ ଯୋଉ ଦେଖନ୍ତୁ ସାଙ୍ଗମାନେ, ପୁରା କେଉଁ ଜାଗାରୁ ଆମର ହେଇଛି। ଆଉ ସମସ୍ତେ ଅଙ୍କିତା, ମୋ ଛୁଆ ଦୁଇଟା ସମସ୍ତେ ଥିଲେ। ପ୍ଲାଇରେ ଦରକାର ପଡ଼ିଲେ ସର୍ଟ ସର୍କିଟ୍ରେ ବି ନିଆଁ ବି ଲାଗିଯାଇଥାନ୍ତା। ଆପଣ ଦେଖି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଦେଖିପାରୁଥିବେ, ମୁଁ ଆମ ସକାଳୁ ସକାଳୁ ଆସିକି ବାହାରି ଗଲାଣି। ଆଉ ବି ଝିପି ଝିପି ବର୍ଷା ହେଉଛି। ଦେଖିପାରୁଥିବେ, ଆମ କାଜୁ ଫିଲ୍ଡ ପାଖାପାଖି ମୁଁ ପହଞ୍ଚିଗଲାଣି। ଏଇଟା ଦେଖିପାରୁଥିବେ ଆମ କାଜୁ ଫିଲ୍ଡ। ଆଉ ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରିଲୁଣୁ, ଯିବୁ ଆଜି ଉଗ୍ରତାରା ପଟକୁ, ଭୂଷୁଣପୁର ଲାଇନ୍। ଆଉ ଯେହେତୁ ପିଲାଙ୍କୁ ଫୋନ୍ କରିକି ପୁରା ରେଡ଼ି କରିକି ରଖିଛୁ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆସିକି କାଳୁଜାପାଟଣା ପାଖାପାଖି। ଆଉ କାଳୁଜାପାଟଣା ଯେହେତୁ ସବୁବେଳେ ଲୋକ ଆମର ଚଢ଼ନ୍ତି, କାଳୁଜାପାଟଣାର ଲୋକ ଯିବେ। ଆଉ ଚାଲନ୍ତୁ, ସେମାନେ ଉଠିଲେଣି ନା ନାହିଁ ଯାଇକି ପହଞ୍ଚିକି ଦେଖିବା। ତାପରେ ବାହାରିବୁ ଆମେ ଭୂଷୁଣପୁର ପିଲା ଆସିଲା ପରେ। ଆଉ ସେପଟ ଲାଇନ୍ କ'ଣ କ'ଣ ସବୁ ପଡ଼ିବ, କେଉଁ ପଟେ ଯାଉଛୁ, ତ ଆପଣମାନଙ୍କୁ ଦେଖେଇବୁ। ବର୍ତ୍ତମାନ ଆମେ ରାସ୍ତାରେ ଆଉ କାମ ଉପରେ ସାଙ୍ଗମାନେ, ଯେହେତୁ ମାଲିକ ଅଛନ୍ତି ଆଉ ଘର ମାଲିକ, ମିସ୍ତ୍ରୀ ସମସ୍ତେ ବିରକ୍ତ ହୁଅନ୍ତି ଭିଡ଼ିଓ କଲେ। ଆଉ ସେଥିପାଇଁ ଆମେ ବ୍ଲଗ୍ କରିପାରୁନି କାମ ଉପରେ ଯାଇକି। ଯେହେତୁ ଆମର ମୁଁ ଯେହେତୁ ନିଜେ ଗାଡ଼ି ଚଲେଇ ଯାଉଛି, ଫେର ମେସିନ୍ ଅପରେଟିଂ କରୁଛି, ସେଥିପାଇଁ ଗାଡ଼ି ଚଲେଇ ଦେଖେଇ ହେଉନି। ଆଉ ସେଥିପାଇଁ ଯାହା ଟିକେ ଟିକେ କେତେବେଳେ ମିଳିଲେ ସେ ଜାଗା ଉପରେ କେଉଁଠି କ'ଣ ସବୁ ଭିଡ଼ିଓ ଦେଖିକି କରିବାକୁ ପଡ଼ୁଛି। ଆଉ ନହେଲେ ଗାଳି ଟିକେ ଶୁଣିବାକୁ ପଡ଼ିବ, ବିରକ୍ତ ହେଉଛନ୍ତି ମିସ୍ତ୍ରୀ, ମାଲିକ ହଉ ଯାହା ହଉ। କାମ ଟିକେ ଲେଟ୍ ହେଲେ, କାରଣ ଢଳେଇ କାମ ଫଟାଫଟ ଫଟାଫଟ କାମ ହେବ, ଏଇଟା ଆପଣମାନେ ଜାଣିଛନ୍ତି। ଆଉ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚିଗଲାଣି କାଳୁଜାପାଟଣା ପାଖରେ। ଯେହେତୁ ସାଙ୍ଗମାନେ କାଜୁ ଟାଇମ୍, କାଜୁ ଠିକ୍ ପାଚିଲା ବେଳକୁ କାମ ପଡ଼ିଗଲା। ଆଉ କାଜୁ ବି ସେପଟେ ଲସ୍, ଖାଲି ଲସ୍, ଯେତେବେଳେ ଦେଖ ଲସ୍। ଯେଉଁ ସମୟରେ ମାନେ ଛୁଟିରେ ଥିଲୁ, କାମ ନଥିଲା, ଆମ ଢଳେଇ କାମ ତ ସବୁବେଳେ ରୁହେନି। ଆଉ ଯେତେବେଳେ ଆସେ କିନ୍ତୁ ଯିବାକୁ ପଡ଼େ। ଆଉ ଯେତେବେଳେ ଢଳେଇ କାମ ନଥିଲା, ସେତେବେଳେ ଏତେ ପରିମାଣରେ କାଜୁ ପାଚୁ ନଥିଲା, ଗୋଟେ ଗୋଟେ ପାଚୁଥିଲା। ବର୍ତ୍ତମାନ ଠିକ୍ ପାଚିବା ଟାଇମ୍ରେ ଆମ କାମ ପଡ଼ିଯାଇଛି। ତା ଦେହରେ ଆଜି ବି ବର୍ଷା ସକାଳ ପହରୁ ଲାଗି ରହିଛି। ଆଉ ଏଠି ଦେଖିପାରୁଥିବା, ଯେହେତୁ ହାତୀ ଭୟ। ଆଉ ବର୍ତ୍ତମାନ ଆମ ପିଲାଙ୍କୁ ଏଠୁ ନେଇକି ବାହାରିବୁ। ଯେହେତୁ ସାଙ୍ଗମାନେ ଯିବା, ପିଲା ସବୁ ବାହାରିଲେଣି କି ନାହିଁ, ଗାଁ ଭିତରକୁ ଆଜି ଫାଷ୍ଟ ଟାଇମ୍ ଯିବା, ଦେଖିବା। ଆଉ ଚାଲନ୍ତୁ, ଏଇଟା ହେଲା କାଳୁଚପାଟଣା ଗାଁ ଭିତର, କ'ଣ କରୁଛନ୍ତି ସବୁ। ଯେହେତୁ ଗାଡ଼ି ଲକ୍ କରିସାରିଲାଣି, ରୋଡ଼ ସାଇଡ଼୍ରେ ଥୁଆ ହେଇଛି ଗାଡ଼ି। ଆଉ ବର୍ଷା ପାଗ ଦେଖିପାରୁଥିବେ, କେଉଁ ଭଳିଆ ବର୍ଷା ପାଗ ହେଇଛି, ରୋଡ଼ ବି ପୁରା ଓଦା। ଆଉ ଚାଲନ୍ତୁ ଗାଁ ଭିତରକୁ, ପିଲା ସବୁ କ'ଣ କରୁଛନ୍ତି ଦେଖିବା। ନନ୍ଦୁଗଡ଼ ଗାଁଟା କୋଉ ଭଳିଆ ଦେଖିବା ତ, କାଳୁଛି ନା ଗାଁ କେଉଁ ଭଳିଆ ସବୁ ଘର ଗୁଡ଼ା। ଆଉ ଯେହେତୁ ପିଲାଙ୍କୁ ଡାକିବାକୁ ଯାଇଥିଲି, ସବୁ କେହି ଗୋଟା ବାହାରି ନାହାନ୍ତି। ପୁରା ଦେଖିବା ତ କେଉଁ ଭଳିଆ ବିଜୁଳି ଘଡ଼ଘଡ଼ି ମାରୁଛି। ଆଉ ଆମ ଏପଟେ ଦେଖିବା ତ ସବୁ ଜଙ୍ଗଲ, ଗାଁ ଘର, ତା ସାଙ୍ଗରେ ଚାରିଆଡ଼େ ଖାଲି ଜଙ୍ଗଲ, ଗଛପତ୍ର ଜଙ୍ଗଲ, ଯେଉଁଥିପାଇଁ କି ହାତୀମାନଙ୍କୁ ପ୍ରବଳ ସୁବିଧା ହେଉଛି। ଯୁଆଡ଼େ ଦେଖିବା ଘର ଦ୍ୱାର ଥିବ, ତା ସାଇଡ଼୍ ଚାରିଆଡ଼େ ଏମିତି ସବୁ ଜଙ୍ଗଲ। ଆଉ ଏଠି ଦେଖିବା ତ ମନ୍ଦିର, ମାଲିକ ଏଠି ହେଇଛନ୍ତି। ସାଙ୍ଗମାନେ ଦେଖିବା ତ କେତେ ଜୋରେ ବର୍ଷା, ଆଜି କାମ କେଉଁ ଭଳିଆ ହେବ କି ନାହିଁ। ଆଉ ଏଠି ଦେଖିବା ତ ଆମେ ଆସିକି NH ପାଖରେ ଠିଆ ହେଲାଣୁ। ଆଉ ବର୍ଷା କେଉଁ ଭଳିଆ ହେଉଛି। ଆଉ ଯେହେତୁ ଢଳେଇ କାମ କେମିତି ଏଥର ହେବ, କାମ ଉପରେ ଦେଖି କେମିତି, ଯେହେତୁ ପ୍ରଚୁର ବର୍ଷା, ଖରା ଦିନିଆ ବର୍ଷା ଏଇଟା। ଦେଖ ତ ରୋଡ଼ ପୁରା ଓଦା। ପାହାଡ଼ ଗୁଡ଼ା କେଉଁ ଭଳିଆ ଦେଖାଯାଉଛି ଦେଖିବା। ଯେତେ ଖରା ହଉ, ଶୀତ ହଉ, ଢଳେଇ କାମ ହବ, କିନ୍ତୁ ବର୍ଷା ହେଲା ମାନେ କାମ କନଫର୍ମ ନୁହଁ, ହବ କି କ୍ୟାନସଲ୍ ହବ, କ'ଣ ହବ। ଆମେ ଆସିକି ବଡ଼ ପୋଖରିଆ ପାଖରେ ଯାଉଛୁ।
The silence alive, yet brimming with sound. In the arms of solitude, I am found. Oh, whispering pines, sing me your tune. Caught in
ସାଙ୍ଗମାନେ, ଆମେ ଏଇଠି ଛାତଟା ଢଳେଇ ଏଇଠି ପକେଇବୁ। ଆଉ ଏଇଟା ହେଉଛି କୁସୁମୀ ବଜାର, ଭୂଷୁଣ୍ଡପୁର ପାଖରେ। ଆଉ ଦେଖିପାରୁଥିବେ, ଦୋକାନ ବଜାର ଗୁଡ଼ା ଖୋଲିନି। ଆମେ ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛୁ। ଆଉ ଏଠି କାମ ସାରିକି ଜଲ୍ଦି ଆମେ ବାହାରିବୁ ଘରକୁ। ଯେମିତି କହିଥିଲି କାମ ଉପରେ।
Under the boughs where the shadows play, the wind hums songs at the break of day. Whispering pines.
ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଆସିକି ଆମ ଗାଁ ପାଖାପାଖି ପହଞ୍ଚି ସାରିଲାଣି ଆଉ ପିଲାଙ୍କୁ ଛାଡ଼ିକି ଆସୁଛି। ଆଉ ଯେହେତୁ ଆସିକି ସନ୍ଧ୍ୟା ହେଇଗଲା, ମିସ୍ତ୍ରୀ ମାନେ ଗଲାବେଳକୁ ପ୍ରାୟ 11ଟା ପାଖାପାଖି ହେଇଗଲା। ତାପରେ ଏବେ ଦେଖିଲେ ଯେ ଯେଉଁଆଡ଼େ କାମକୁ ଯାଇଥିଲୁ, ସିଆଡ଼େ ଖାଲି ପାହାଡ଼ ଆଉ ଫୁଲ ଗଛ ଗୁଡ଼ା ଦେଖିଲେ କିନ୍ତୁ ମସ୍ତ ଲାଗୁଛି। ଭ୍ୟୁଜ୍ ପୁରା ଅଲଗା ପ୍ରକାର ଥିଲା, ଯେହେତୁ ଖାଲି ପାହାଡ଼। ଆଉ ଆମ ଏରିଆ ବି ଯୁଆଡ଼େ ବି ଦେଖିବେ ପାହାଡ଼ ଏରିଆ ଅଞ୍ଚଳ। ସେଥିପାଇଁ ହାତୀମାନଙ୍କୁ ସୁବିଧା ହେଉଛି ରହିବା ପାଇଁ, ଜଙ୍ଗଲ ଯେହେତୁ ଅଛି। ଆଉ ବର୍ତ୍ତମାନ ଆମ ଘରୁ ଫୋନ୍ ଆସିଥିଲା, ଫ୍ୟାନ୍ କେଉଁଠି ସର୍ଟ ହେଇଯାଇଛି ଆଉ ତାର ଲାଗିଯାଇଥାନ୍ତା, ସର୍ଟ ହେଇକି ପ୍ଲାଇ ଦେହରେ ଆମର ୱାରିଂ ହେଇକି ଯାଇଥିଲା। ତ ପ୍ଲାଇ ୱାରିଂରୁ କେଉଁଠି ସର୍ଟ ହେଇଯାଇଛି, ଘରକୁ ଗଲେ ଦେଖେଇବୁ। ଯେହେତୁ ଗାଡ଼ି ଆସିକି ଆମର ପହଞ୍ଚିଗଲାଣି ଟାଙ୍କଳ ଛକ ବା। ସାଙ୍ଗମାନେ, ମୁଁ ଆସିକି ଘରେ ପହଞ୍ଚିଗଲାଣି। ଆଉ ଯେହେତୁ ଚାଲନ୍ତୁ ଯିବା ଘରେ, ଦେଖିବା କେଉଁଠୁ କ'ଣ ସର୍ଟ ହେଇଥିଲା। ଆଉ ସମସ୍ତେ ଏଇଠି ଦେଖିପାରୁଥିବେ ଉଠି, ଏଇଠି ସମସ୍ତେ ଏଇଠି ଦେଖିବ ଉଠିକି ବସିଛନ୍ତି। ଆଉ ଆୟୁଷ, ଅଙ୍କିତା ସମସ୍ତେ। ଆଉ କେଉଁଠୁ କ'ଣ ଜଳିଲା? ଆଉ ଦେଖିପାରୁଥିବେ, ଯେହେତୁ ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ପ୍ଲାଇର ଘର, ଯେହେତୁ ଉପରେ ଆଜବେଷ୍ଟ ପଡ଼ିଛି ଆଉ ରୁମ୍ ଭିତରେ ସବୁ ପ୍ଲାଇ ଦେଖିପାରୁଥିବେ କେଉଁ ଭଳିଆ ପଡ଼ିଛି ସବୁ ଇଏ। ଆଉ ସମସ୍ତେ ଶୋଇଥିଲେ, ଶୋଇବା ଦେଖିପାରୁଥିବେ ସାଙ୍ଗମାନେ, ଯେହେତୁ ପ୍ଲାଇର ସିଲିଂ ଆଉ ପୁରା ପ୍ଲାଇ, ତା ଦେହରେ ଫ୍ୟାନ୍କୁ ଆମର ଯାଇଥିଲା ପଏଣ୍ଟ। ଏଇଠି ଦେଖିପାରୁଥିବେ, ତାର ପୁରା ଆଇଛି ସେଠୁ ଆଉ କେମିତି ଆସିଛି ତାର ବୋର୍ଡ଼ ପ୍ଲାଇ ଦେହରେ। ଯେହେତୁ ଏଇଟା ବି କାଠଟା, ଆଉ କାଠ ଯେହେତୁ ଦେଖନ୍ତୁ ସାଙ୍ଗମାନେ, ପୁରା କେଉଁ ଜାଗାରୁ ଆମର ହେଇଛି। ଆଉ ସମସ୍ତେ ଅଙ୍କିତା, ମୋ ଛୁଆ ଦୁଇଟା ସମସ୍ତେ ଥିଲେ। ପ୍ଲାଇରେ ଦରକାର ପଡ଼ିଲେ ସର୍ଟ ସର୍କିଟ୍ରେ ବି ନିଆଁ ବି ଲାଗିଯାଇଥାନ୍ତା। ଆପଣ ଦେଖିପାରୁଥିବେ କେମିତି ତାର ସର୍ଟ ହେଇଛି। ଆଉ ଏଠି ଦେଖିପାରୁଥିବେ, ପ୍ଲାଇରେ ଅଲରେଡ଼ି ଲାଗି ଯାଇଥିଲା। ମାନେ କେଉଁ ଭଳିଆ ପରିସ୍ଥିତି ପ୍ଲାଇ ଘରେ, ମାନେ ପ୍ଲାଇ ସିଲିଂରେ ଯଦି କରେଣ୍ଟ ସର୍ଟ ସର୍କିଟ୍ ହେଲା, ମୁଁ ନାହିଁ ଫେରେ ଛୁଆ ପିଲା, ଛୋଟ ଛୁଆ ଦୁଇଟା ମୋର। ସାଙ୍ଗମାନେ ଦେଖନ୍ତୁ କେଉଁ ଭଳିଆ ଜଳିଛି ସର୍ଟ। ଏଇଠି ଦେଖିପାରୁଥିବେ, ଯେହେତୁ ପୁରା ତାର ସର୍ଟ ହେଇଯାଇଛି, ଦେଖିପାରୁଥିବେ। ଆଉ ଯେହେତୁ ଇଏ ଅଛି, ଛୋଟ ମୋଟ କାମକୁ ଘର ମାଲିକକୁ କହିହେବନି, ତାକୁ ନିଶ୍ଚିତ ସଜାଡ଼ିବାକୁ ପଡ଼ିବ। ଆଉ କିନ୍ତୁ ସବୁଠୁ ଡେଞ୍ଜର କଥା ହେଉଛି, ପ୍ଲାଇକି ଧରି ଦେଇଥାନ୍ତା, ତଥାପି ଧରି ଦେଇଛି। ଯଦି ଏଇଟା ଆଉ ଟିକେ ସମୟ ଲାଗି ଯାଇଥାନ୍ତା ବି ନିଆଁ ଲାଗିଯାଇଥାନ୍ତା, ମାନେ କେଉଁ ଭଳିଆ ସିଚୁଏସନ୍ ହେଇଥାନ୍ତା ସାଙ୍ଗମାନେ ଜାଣିପାରୁଥାନ୍ତୁ, ପରିସ୍ଥିତି କେଉଁ ଆଡ଼ିକି କ'ଣ ହେଇଥାନ୍ତା। ଆଉ ଯେହେତୁ ବର୍ତ୍ତମାନ ବି ମିସ୍ତ୍ରୀ ଛୋଟ କାମ କରିବାକୁ ଏଠି ମିସ୍ତ୍ରୀ ବି ମିଳିବା ବହୁତ କଷ୍ଟ। କୁଆଡ଼େ ପତା ଲଗାଇବାକୁ ପଡ଼ିବ, କେଉଁଠି ଏଠି ପାଖରେ ମୁଁ ଯେହେତୁ ଚିହ୍ନିନି ଏଠି କାହାକୁ, ଇଲେକ୍ଟ୍ରିକ୍ କାମ କିଏ କରୁଛନ୍ତି, ଦେଖିବା କିଏ କ'ଣ ଫ୍ରି ଅଛି। ନା ଯାହାହେଲେ ଫେର ତାର ପାଇଁ ଆଣିବାକୁ ପଡ଼ିବ ସେ ଭଲ ତାର ଟିକେ, ଯେହେତୁ ପତଳା ତାର ଲାଗିଛି। ଆଉ ଦେଖିବ ତ ପୁରା କ୍ଲିପ୍ ବାଡ଼ିଆ ହେଇକି ପୁରା ଏମିତି ପ୍ଲାଏ ଦେହରେ ଲାଗିଛି। ଏ ଯେତେ ବି ଇଏ ହେଲା ପୁରା କାଠର, ଦେଖିବ ତ କାଠ ପ୍ଲାଇ ସେ ସିଲିଂ ହେଇଛି ଆମ ରୁମ୍। ଆଉ କେଉଁ ଭଳିଆ ସବୁଆଡ଼େ ପୁରା, ଆମେ ଯେହେତୁ ଗୋଟିଏ ରୁମ୍, ସେ ଗୋଟିଏ ରୁମ୍କୁ ପୁରା ପ୍ଲାଇ ସିଲିଂ କରିଛନ୍ତି। ଆଉ ଫ୍ୟାନ୍ର ତାରଟା ହିଁ ଜଳି ଯାଇଥିଲା। ମୋତେ ଅଚାନକ ଫୋନ୍ କରିକି କହିଲେ ଏମିତି ତାରଟା ସର୍ଟ ହେଇକି ଜଳିଯାଇଛି। ଆଉ ଯାହା ହଉ ସମସ୍ତେ ଦେଖି ଦେଇଛନ୍ତି, ସେଥିପାଇଁ ସୁଇଚ୍ଟା ବନ୍ଦ କରିଦେଇଛନ୍ତି ଧଡ଼ିକିନା, ଫ୍ୟାନ୍ଟା ବନ୍ଦ ହେଇଗଲା। ଯେହେତୁ ନିଦ ଭାଙ୍ଗି ଯାଇଛି ସମସ୍ତଙ୍କର। ଆଉ ତାକୁ ଯେଉଁ ପତା ଲଗେଇକି କେଉଁଠୁ ମିସ୍ତ୍ରୀ ଆଣିକି ତାକୁ ଫେର ଫିଟିଂ କରିବାକୁ ପଡ଼ିବ। କେଉଁ ଭଳିଆ ଦେଖିପାରୁଥିବେ, ଯେହେତୁ ପ୍ଲାଇ ଘର, ଅତି ମାନେ ପୁରା ଡରି ଯାଇଥିଲେ ସମସ୍ତେ। ସାଙ୍ଗମାନେ ଦେଖନ୍ତୁ, ଇଏ ଆମର ଗୋଟେ ଗଧ ଯାଇକି ପାଠ ପଢ଼ିବାର ନାହିଁ। ଆଉ ଇଏ ବାହାରିଲେ ଆମର, ଇଏ ପାଠ ପଢ଼ିବ ଧରିକି ଖାତା ପେନ୍ ବସି ପଡ଼ିଛନ୍ତି ମା ପୁଅ। ତାକୁ ଧରିବ ଖାଲି ମୋବାଇଲ ଦେଖିବ, ଆଉ କିଛି କାମ ନାହିଁ। ହଁ, ଏନି ଟାଇମ୍ ତାର ଖାଲି ଫୋନ ଦେଖା, ଆଉ କିଛି ନାହିଁ।
କ'ଣ ଫେସ୍ କରୁଛି? ଫୋନ୍ ଫୋନ୍ ଆଉ ତୋତେ କିଛି ଦିଆହବନି। ଯା ପାଠ ପଢ଼ିବୁ ପାଠ। ମାମା ତାର ବସିକି ପାଠ ପଢ଼ିବ। ଇଏ ତାର ମୁହଁ କେମିତି କରିକି ବଇଛି। ମାଡ଼ କି ଏଠି ଆମ ମାମୁନି ଅନେଇଛି କ'ଣ ହଉଛି। ଯେହେତୁ ପାଠ ପଢ଼ିବାକୁ ଡାକୁଛନ୍ତି, ଏଠି ଆଇସୁ। ଝିଅ ପାଠ ପଢ଼ିଲେ ତା ବୟସ ହେଲା ବେଳକୁ ସେ ପାଠ ଦେଖ। ସେ ଏଠି ଝିଅ ପାଠ ପଢ଼ିଲାଣି, ତୁ ଏଠି ପଢ଼େ। ତୁ କ'ଣ ଏଠି ବୁଲୁଛୁ? ପାଠ ନାଁ କହିଲା ମାନେ ଗଲା। ପାଠ ପଢ଼ିବାକୁ ପଛରେ କରିବାକୁ ପଡ଼ିବ। ଦେଖ, ଆନେ ଆନେ, ସିଆଡ଼େ ଗଲା, ଗଲା ଏଠି ପଳେଇଲା ସିଆଡ଼େ। ଏଇ ଇଆଡ଼େ ଆସେ, ପଢ଼ିବୁ ଆସେ। ସିଆଡ଼େ ସିଆଡ଼େ କୁଆଡ଼େ ପଳଉଛି। ଏଠି ଆମ କୁନି ଝିଅ କିନ୍ତୁ ପାଠ ପଢୁଛି। ହଁ, କ'ଣ ପଢୁଛୁ ଲୋ? ଆଉ ଏଠି ଇଏ ବାବା ବୁଲୁଛନ୍ତି, ୟାଙ୍କ ପାଇଁ ବହି ଧରିକି ଆଇଛି। ତୁ କହିଲୁ ମାମା ପାଠ ପଢ଼ିବେ, ଦେଖ ମାମା ପାଠ ପଢ଼ିଲାଣି। ତୁ କ'ଣ କରୁଛୁ? ହଁ, ଏ ମୋ ପଚି ଏଇ ଦେଖି ଅ ଆ ସେ ପଢ଼ିଲାଣି, ଅ ଆ। ଆଇସା ନଟଖଟି ଇଏ ସେ। ଗାଇସ୍ ଦେଖନ୍ତୁ କେମିତି ଇଏ ହେଲା ଭଳିଆ ହେଉଛି। ଏଇଟା ମେଣ୍ଟାଲି ଆୟୁଷ। ଏଇ ଦେଖ କିଏ ଆସିଲାଣି ତମ ଘରକୁ। କିଏ ଆଇଲା କି? କ'ଣ ହେଲା ଗୁଲୁ? ହଁ, ଦିଏ ପଳେଇଲା ଦିଦି ପାଖକୁ। ଆଉ ତା ଗୁଲୁ ଦିଦିକି ଦେଖିଦେଲା ମାନେ ଆଉ କେଡ଼େ କେଡ଼େ ଜୋରେ, କେଡ଼େ ଜୋରେ ଯାଉଛି, କେଡ଼େ ଜୋରେ ଯାଉଛି, କେଡ଼େ ଜୋରେ, କେଡ଼େ ଜୋରେ ଯାଉଛି। ଏନେ ଠିଆ ହବ, ଏଠି ଠିଆ ହବ। ଗୋଟେ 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 ପଇଲେ ପଇଲେ ଠିଆ ହେଇଗଲେ ସାଙ୍ଗେ ସାଙ୍ଗେ। ଗାଳି ଜବର ଚଡ଼କ ପଡୁଛି। ପାଠ ପଢ଼ା ନାହିଁ, ଖାଲି ପାଟି ଶୁଣିବ। ଏଠି ତାର ଗୁଲୁ ଦିଦି ସାଙ୍ଗରେ ତାର ଖେଳ ଚାଲିଛି। ଏ ଠିଆ ହେଲା, ଠିଆ ହେଲା, ଠିଆ ହେଲା, ଏ ଠିଆ ହେଲା, ଠିଆ ହେଲା, ଠିଆ ହେଲା। ଦେଖି ଚାଲିକି ଆସିବ ଏଠି। ଏଇ ନେ ନେ, ଏଇ ନେ, ଏଇ ନେ, ନେଇଗଲୁ, ନେଇଗଲୁ, ନେଇଗଲୁ। ଏଇନା ଆସିବ ପୁରା ଏପଟୁ। ନେଇଗଲୁ, ନେଇଗଲୁ। ଏଇଠି ଏଇଠି ଏଇନା ଆସିବ ଏପଟକୁ। ଏଇଟା ଦେଖିବ, ଏଇଟା ଥୋଇ ନେ ନେ ନେ। ଆଇଲା, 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 ଆଇଲା। ଦେଖି ଦେଖି ଦେଖି, ଆଇଲା, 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 ପଡ଼ିବ ଇଏ ଆଇଲା। ଏଇଠି କେମିତି ଆସିବ? ହଁ ସାଙ୍ଗମାନେ, ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଥିବ। ପସନ୍ଦ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଆପଣମାନେ ଜାଣିଥିବେ, ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ କିଛି ପଇସା ବି ପଡ଼େନି। ଆଉ ସବସ୍କ୍ରାଇବ୍ ଖାଲି ଇଏ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଆମ ପରିବାରକୁ ସପୋର୍ଟ କରନ୍ତୁ। ଆଉ ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଆମକୁ ସପୋର୍ଟ କରିବେ। ଆପଣ ଭରସା ଅଛି, ଆଶା ଅଛି। ଆଉ ମୁଁ ବର୍ତ୍ତମାନ ଆପଣମାନଙ୍କଠୁ ବିଦାୟ ନେଉଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏଟା।